Hello friends, hi, welcome my new vlog.
ଦେଖ ଦିଶୁଛେ।
ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଦେଖନ୍, ଏନ୍ଜୟ କରନ୍ ଆମ ନ୍ୟୁ ବ୍ଲଗ୍। ଆଜି ଦୀପା ରାନ୍ଧବେ ଚିକେନ୍ ଆଉ ତାର୍ କିନ୍ ପ୍ରକାର ରନ୍ଧା ଯାଇସି ଟିକେ ଦେଖମା। ଆସୁନ୍, ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍।
ଦେଖ, ଏବେ ମୁଇଁ ତେଲ ପକେଇଛେ। କଢ଼େଇ ପୁରା ଗରମ ହେଇଗଲା ପରେ ତେଲ ପକାଲି। ଦେଖ, ବଟା ମସଲା ପକଉଛେ। ଗ୍ୟାସ୍ ଟିକେ ସିମ୍ କଲି।
ପ୍ଲିଜ୍ ଆମର୍ ଭିଡ଼ିଓକେ ଯେନ୍ମାନେ ବି ଦେଖୁଛନ୍, ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓ ଗୋଟେ ଲାଇକ୍ କରବ, ସେୟାର କରବ ଆଉ
ତେଲ ତାପରେ ମସଲା ପକାଲି, ବଟା ମସଲା।
ପିଆଜ କାଟି ସାରିଲିନି।
କମେଣ୍ଟ ମାଧ୍ୟମରେ ନିହାତି ଜଣାବ କି ଭିଡ଼ିଓଟା କେନ୍ ପ୍ରକାର ଅଛେ।
ସିଆଡ଼େ କାଣା ବସେଇଛ?
ଦେଖ, ଏବେ ମୁଇଁ ପକେଇ ଦଉଛେ ପୁରା ମସଲାକେ, ବଟା ମସଲା ପୁରା। ପିଆଜ ବି ବାଟିଛେ ନା ସେନୁ। ପୁରା ତେଲ ସାଙ୍ଗେ ପୁରା ମିଶେଇ ବି ଦଉଛେ। ଏବେ ଗୁଣ୍ଡ ମସଲା ଦଉଛେ, ଦେଖ, ମିକ୍ସ ମସଲା। ମିକ୍ସ ମସଲା ପକେଇଦେଲି। ତାପରେ ଦେଖ, ନୁନ୍ ଦଉଛେ।
ନୁନ୍ ପକଉଛୁ।
ନୁନ୍ ପକେଇଲି। ତାପରେ ଦେଖ, ପୁରା ସବୁ ମସଲାକେ ପୁରା ନୁନ୍ ମସଲା, ବଟା ମସଲା ସବୁକେ ପୁରା ମିଶେଇ ଦେବି।
ପଛେ ଭଏସ ଓଭର ଦମୁ ନି ହେବା କାଁ? ମୁଁ ପଛେ ଦେମୁ ନା, ମୁଁ ଯାହା ବି କଥା ହେଲି ବି।
ପୁରା ମିକ୍ସ କରିଦଉଛେ। ଦେଖ,
ନା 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 ନା।
ମସଲା କେତେ ସୁନ୍ଦର ବି ଭାଜି ଭଜନିଆ ବେଲେ ଫେର୍ ବି ହଉଛି। ମସଲା ପୁରା କିନି ଭଜା, ପୁରା ମସଲା ସେଣ୍ଟ ବଢ଼ିଆ ଆସିଲା ବେଲେ ହିଁ ମାଂସ ପକାଯାଏସି। ଦେଖ, ଏବେ ପୁରା ମସଲା ପୁରା ହେଇଗଲା ନା, ବି ମାଂସ ପକଉଛେ ବେଲେ ଚିକେନ ପକେଇଲି। ଦେଖ, ଏବେ ମସଲା ସାଙ୍ଗେ ପୁରା ଚିକେନକେ କିନି ପୁରା ମିଶେଇ ଦଉଛେ।
କାଣା ଧର।
ମାନେ ତ ନାଇଁ ନା ମୋର୍ ପାଖେ ସେ ଦାନ୍ତ ଜାନ।
ଦେଖ, ସବୁକେ ପୁରା ମିଶେଇ ଦେଲି ମସଲା ଆରୁ ମାଂସ କରି ପୁରା ମିକ୍ସ ପୁରା କରିଦେଲି ସବୁକେ। ଏବେ ଦେଖ, ପାଏନ୍ ଦଉଛେ ସନ୍ତଲା ହେବାର୍ ଲାଗି। ପାଣି ଟିକେ ଦେଲେ ପୁରା ସନ୍ତଲା ଆସ୍ବା, ମାଂସ ମସଲା ପୁରା ମିଶିକିନା।
ଧରିକି ଟିକେ।
ତାକୁ ପୁରା ଘାଣ୍ଟି ଦଉଛେଁ, ପୁରା ମିଶେଇ ବି ଦଉଛେଁ ସବୁକେ।
ଓକେ। ରେଡ଼ି। ଭାତ କେତେ ଦୂର ଗଲା?
ଭାତ ନାଇଁ ହୁଏ ତା ଏବେ।
ଦେଖ, କେତେ ସୁନ୍ଦର କରି ପୁରା ମିଶିଗଲାନ ସବୁ।
ଚିକେନ ପରେ ଏଇଟା।
ଦେଖିପାରୁଥିବେ, ଦୀପା ବହୁତ ବଢ଼ିଆ ରାନ୍ଧିଛନ୍ ଆଉ ଭଲ୍ ବି ଦିଶୁଛେ। ମାନେ ବେଶୀ ଟେଷ୍ଟି ଲାଗ୍ବା ଯାହା ଜଣା ପଡୁଛେ। ପ୍ଲିଜ୍ ଯେନ୍ମାନେ ବି ଆମର୍ ଭିଡ଼ିଓକେ ଦେଖୁଛନ୍ ଆଉ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ଗୋଟେ ନିହାତି କରିବେ।
कैसे
ବର୍ତ୍ତମାନ ଚିକେନ ରନ୍ଧା ସରିଗଲା।
कैसे?
ଚିକେନ ଦିଶୁଛି, ଚିକେନ ଦେଖ ଦିଶୁଛେ।